ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ରେ ଅଛୁ। ତେବେ ଆପଣମାନଙ୍କର ସମସ୍ତଙ୍କର ଯାହାକି ପ୍ରଶ୍ନ ଥିଲା ଯେ ସାର୍, ଦୟାକରି କୁହନ୍ତୁ ଆମେ କେମିତି ଅବଜେକ୍ସନ୍ ଦାଖଲ କରିବୁ, ପୁରା ଡିଟେଲ୍ସରେ ମୁଁ ଭିଡ଼ିଓ ବନେଇବି, ମାନେ ଆପଣ ବିଟ୍ ବାଇ ବିଟ୍ ଦେଖିବେ ଡିଟେଲ୍ସରେ। ତ ଦେଖନ୍ତୁ, ନୋଟିଫିକେସନ୍ ଯାହାକି 4 ଫେବୃଆରୀରେ ଯେତେବେଳେ ଆସିଥିଲା, ପିଡିଏଫ୍ରେ ପୁରା କ୍ଲିଅରଲି ଲେଖାଯାଇଥିଲା ଯେ ଯେଉଁମାନଙ୍କର ଆନ୍ସର୍ କିରେ ଭୁଲ ଆସିଛି ବୋଲି ଭାବୁଛନ୍ତି, ୱିଥ୍ ପ୍ରୁଫ୍ ଆପଣ ଅବଜେକ୍ସନ୍ କଲେ ଆମେ ଗ୍ରେସ୍ ମାର୍କ ଦେବୁ। ତ କେମିତି ଅବଜେକ୍ସନ୍ କରିବେ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଲଗଇନ୍ ID ଆଉ ପାସୱାର୍ଡ଼ ଯାହାର ବି ଭୁଲି ଯାଇଛନ୍ତି, ଲଗଇନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ ଦେଖନ୍ତୁ, ଏଠି ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଯାହା ବି ଅଛି, ଆପଣ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଆପଣ ଲଗଇନ୍ ୟୁଜିଂ OTP ମାରିବେ। ତାପରେ କ'ଣ ହେବ, ଆପଣଙ୍କ ଆଗରେ ଏମିତି ଗୋଟେ ଇଣ୍ଟରଫେସ୍ଟି ଆସିଯିବ। ତାପରେ ଆପଣ କ'ଣ କରିବେ ନା କ୍ୟାପ୍ସ ଲକ୍ ଦେବେ। ଯାହା ବି କ୍ୟାପ୍ସ ଲକ୍ ଅଛି ଆପଣମାନେ ଦାଖଲ କରିବେ। ଯେମିତି ମୁଁ ଦେଉଛି ଦେଖନ୍ତୁ, ତ 5B, ମୋର ଯାହା ବି କ୍ୟାପ୍ସ ଲକ୍ସ ଅଛି ମୁଁ ଦେଉଛି 5B, again 5, then J, then I, then again 5। Caps lock ଆପଣଙ୍କର ଦେଲା ପରେ ଦେଖନ୍ତୁ, ଆପଣଙ୍କର ଜେନେରେଟ୍ OTP ମାରିବେ। ଜେନେରେଟ୍ OTP ଯେତେବେଳେ ଆପଣ ମାରୁଛନ୍ତି, ଲଗ୍ଇନ୍ ହେଲା। ଲଗ୍ଇନ୍ ହେଲା ପରେ ଦେଖନ୍ତୁ, ଆପଣଙ୍କର ଏଠି OTP ଆସିବ, ଅପେକ୍ଷା କରିବା ପାଇଁ ପଡ଼ିବ। ଦେଖନ୍ତୁ OTP, ଏବେ ଦେଖନ୍ତୁ OTPଟି ଆସିବ ଆପଣମାନଙ୍କ ମୋବାଇଲକୁ। ତ OTPଟି ଆସିଲା। ତାପରେ ଆପଣ ଦେଖନ୍ତୁ OTP ଦେଲେ। OTP ଦେଲା ପରେ ଆପଣ କ'ଣ କରିବେ, କ୍ୟାପ୍ସ ଲକ୍ ଦେଖନ୍ତୁ OTP ପରେ ଆପଣ କ୍ୟାପ୍ସ ଲକ୍ ଦେବେ। କ୍ୟାପ୍ସ ଲକ୍ ଦେଲା ପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଆପଣଙ୍କ ଆଗରେ ଏମିତି ଗୋଟିଏ ଇଣ୍ଟରଫେସ୍ଟିଏ ଖୋଲିଯିବ। ତାପରେ ଦେଖନ୍ତୁ, ପୁରା ଅତି ସାଧା ପ୍ରୋସେସ୍, ଆପଣଙ୍କ ଆଗରେ ଇଣ୍ଟରଫେସ୍ଟି ଖୋଲିଲା। ତାପରେ ଆପଣ କ'ଣ କରିବେ? ତେବେ ଦେଖନ୍ତୁ, ଏମିତି ଗୋଟିଏ ଇଣ୍ଟରଫେସ୍ଟି ଆପଣ ଲଗ୍ଇନ୍ କଲା ପରେ ଖୋଲିଲା। ଖୋଲିଲା ପରେ ଆପଣଙ୍କର ଦେଖନ୍ତୁ ଲଗ୍ଇନ୍ ID, password, ନାମ ସବୁ ଆସିଯିବ। ଆସିଲା ପରେ ଆପଣମାନେ କ'ଣ କରିବେ, ଯାହାକି ଆପଣଙ୍କର ଦେଖନ୍ତୁ ଏଇଠି ଗୋଟିଏ ଅପସନ୍ ଅଛି ବାମ ପଟରେ ଦେଖିବେ, ଆପଣଙ୍କର ଯେଉଁ ଅପସନ୍ ଅଛି, ମୋବାଇଲକୁ ଡେସ୍କଟପ୍ ମୋଡ୍ କରିନେବେ, ଆପଣଙ୍କୁ ଶୀଘ୍ର ହେବ ବା ଇଜି ହେବ। ତ ଅନଲାଇନ୍ ଆସିଷ୍ଟାଣ୍ଟ, ଯାହାକି OLADS system ଯେଉଁଠି ଲେଖା ହେଇଛି ବାମ ସାଇଡ଼୍ରେ, ଆପଣ ତା ଉପରେ କ୍ଲିକ୍ କରିବେ। ତାପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଡାଇରେକ୍ଟ ହିଁ ଆପଣଙ୍କର ଆସିଯାଉଛି objection of publication of answer key। Answer କିରେ ଯଦି କିଛି ପବ୍ଲିକେସନ୍ ଥାଏ, ତାହେଲେ ଆପଣ କ'ଣ କରିବେ, ଏଠି ଆପଣ ଅବଜେକ୍ସନ୍ କରିପାରିବେ। ତ ତାହା ଉପରେ ଆପଣମାନେ objection of public of answer key ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ଆଗରେ ଆଉ ଗୋଟିଏ ନୂଆ ଇଣ୍ଟରଫେସ୍ଟିଏ କ୍ରିଏଟ୍ ହେବ। ତେବେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ ଗୋଟିଏ ନୂଆ ଇଣ୍ଟରଫେସ୍ଟିଏ ଖୋଲୁଛି। ନେଟ୍ ସ୍ଲୋ ଅଛି, ଆପଣ ଦେଖନ୍ତୁ, ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଏବେ ଦେଖନ୍ତୁ, ଗୋଟିଏ ନୂଆ ଇଣ୍ଟରଫେସ୍ଟିଏ ଖୋଲିଯାଉଛି। ଏବେ ନୂଆ ଇଣ୍ଟରଫେସ୍ ଯେତେବେଳେ ଆପଣଙ୍କର ଖୋଲିଲା, ସେଠି ଆପଣ ଦେଖନ୍ତୁ ଏଠି ଡିଟେଲ୍ସରେ ଆସୁଛି candidate roll number, selection post। ଆପଣ ଏଠି ଦେଖନ୍ତୁ, ଆପଣଙ୍କର ଯାହାକି ସିଲେକ୍ସନ୍ ପୋଷ୍ଟ ଆପଣମାନେ ଏଠି ଦେବେ। ତାପରେ ଆପଣଙ୍କର ପେପର, କେଉଁ ପେପର ପାଇଁ ଆପଣଙ୍କୁ ସିଲେକ୍ସନ୍ କରିଥିଲେ, ରିଟିନ୍ ଟେଷ୍ଟ ଦେବେ, ସିଲେକ୍ଟ ସବଜେକ୍ଟ ଦେବେ। ତାପରେ ଆପଣ ଦେଖନ୍ତୁ ଯାହାକି କ୍ୱଶ୍ଚେନ୍ ବୁକ୍ ସେଟ୍, ଆପଣଙ୍କର ଯେଉଁ କ୍ୱଶ୍ଚେନ୍ ଥିଲା ତାର ବୁକ୍ ସେଟ୍ ଆପଣମାନେ ଦେବେ। Then answer publish in answer ତ ଦେବେ। ତାପରେ ଆପଣ ଏଠି ଦେଖନ୍ତୁ ଚୁଜ୍ ଫାଇଲ୍, ଆପଣ ଯଦି ଯାହା ବି ଆପଣଙ୍କର ଫାଇଲ୍ ଦେବାର ଅଛି, ଆପଣ ଯାହା ବି ପ୍ରମାଣ ଦେବାର ଅଛି, ଏଠୁ ଆପଣମାନେ କ'ଣ କରିପାରିବେ, ପୁରା ଦେଖନ୍ତୁ କମ୍ପ୍ୟୁଟର ଭଳି ଆସିଯାଉଛି, ଆପଣ ଯାହା ଚାହିଁଲେ ଏଠି ପୁରା ଡିଟେଲ୍ସରେ ଦେଇପାରିବେ। ଏବଂ answer suggest by select purpose of option, ଆପଣ ଏଠି ପୁରା ଡିଟେଲ୍ସରେ ଆପଣମାନେ ଅପଲୋଡ଼ କରିପାରିବେ। ତେଣୁ ଏହା ହିଁ ଥିଲା ପୁରା ପ୍ରୋସେସ୍, ଆନ୍ସର୍ ଆପଣଙ୍କର ଅବଜେକ୍ସନ୍ ଦାଖଲ କରିବାର ପୁରା ପ୍ରୋସେସ୍। ଆଶା ରଖୁଛି ଆପଣମାନଙ୍କୁ ମୁଁ ଗୋଟେ କମ୍ପ୍ଲିଟ୍ ଇନଫର୍ମେସନ୍ ଅଳ୍ପ ସମୟ ମଧ୍ୟରେ ଦେଇସାରିଛି। ଯଦି ଆପଣମାନେ ବୁଝିବାରେ କିଛି ଅସୁବିଧା ଥାଏ, ହଁ, ଆଉ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ଦେଖନ୍ତୁ, ଅଲ୍ ଆପଣଙ୍କର star marked fields are mandatory। ଯେଉଁ ଜାଗାରେ ବି ଷ୍ଟାର ମାର୍କ ଦେଖନ୍ତୁ, ସିଲେକ୍ଟ ପୋଷ୍ଟ ତ ସିଲେକ୍ଟ ଟେଷ୍ଟ, ଏଗୁଡ଼ିକ ଆପଣମାନଙ୍କ ପାଇଁ ପୁରା ମେଣ୍ଡେଟୋରି ଅଛି। ତେଣୁ ଆପଣମାନେ ନିଶ୍ଚିତ ରୂପରେ ଏହାକୁ ଆପଣମାନେ ଫିଲ୍ଅପ୍ କରି ଆପଣମାନଙ୍କର ଅବଜେକ୍ସନ୍ ଦାଖଲ କରନ୍ତୁ, ଯାହାଫଳରେ ଆପଣମାନେ ଗ୍ରେସ୍ ମାର୍କ ପାଇବେ। ତେଣୁ ନିଶ୍ଚିତ ରୂପରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି। ତେଣୁ ଏହିଭଳି ସବୁ ଭିଡ଼ିଓ ପାଇବା ନିମନ୍ତେ ଆଜି ହିଁ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଯାଇ କେଉଁ ଭିଡ଼ିଓକୁ କମ୍ପ୍ଲେନ୍ କରାଯାଇପାରିବ ଦେଖନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ପୁଣି ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।